କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗାପେଣ୍ଠ ନିକଟସ୍ଥ ନଛିପୁର ବଢ଼େଇସାହି ବାବା ଗୋଦାବରୀ ପୀଠରେ 22ତମ ବିଶ୍ୱ ଶାନ୍ତି ମହାଯଜ୍ଞ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ବାବା ଗୋଦାବରୀଙ୍କୁ ଭକ୍ତିପୂତ ମନରେ ଯିଏ ବି ଡାକିଛି, ବାବା ତାର ମନୋକାମନା ପୂରଣ କରିଥାନ୍ତି ବୋଲି ବାବାଙ୍କ ପୀଠକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କଠାରୁ ଶୁଣିବାକୁ ମିଳେ। ତେବେ ସନ୍ଧ୍ୟାରେ ପୂଜା ସହିତ ପୂର୍ଣ୍ଣ ଆହୁତି କରାଯିବ। ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ଚାରୋଟି ହାଇସ୍କୁଲର ବାର୍ଷିକ ପରୀକ୍ଷାରେ 70% ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମାନବିକ ଅଧିକାର କମିଶନର ଆଡଭୋକେଟ୍ କଳ୍ପନା ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାବାଙ୍କ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଶିକ୍ଷୟିତ୍ରୀ ସଂଘମିତ୍ରା ପାଢ଼ୀ, ଶିକ୍ଷାବିତ୍ ଶରଚନ୍ଦ୍ର ରଥ, ପ୍ରଦୀପ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରେ ପରେ ଭଜନର ପରିବେଷଣ କରାଯାଇଥିଲା। ପ୍ରତିଦିନ ମଧ୍ୟାହ୍ନ ଏବଂ ରାତିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବିତରଣ କରାଯାଉଛି। ବାବାଙ୍କ ପୀଠରେ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିବା ସହିତ ଆକୁଣ୍ଠ ଚିତ୍ତରେ ଯଜ୍ଞ ପାଇଁ ଚାଉଳ, ଡାଲି, ପରିବା ସହିତ ଅର୍ଥଦାନ କରୁଥିବାର ଦେଖିବାକୁ ମିଳିଥିଲା। ଯଜ୍ଞରେ କର୍ତ୍ତା ଭାବେ ବାବାଜୀ ମୁଦୁଲି ଏବଂ ତାଙ୍କର ଧର୍ମପତ୍ନୀ ବସି ଆହୁତି ଦେଇଥିଲେ। ଏହି ଯଜ୍ଞରେ ବଢ଼େଇସାହି, ନଛିପୁର, ଢିଅନଛିପୁର, କୋଠସାହି, କାଜିପୁର, ଅମିଣିଗୋରଡ଼ା, ସଇନ୍ଧା, ବାଲିସାହି, ଖଣ୍ଡାୟତା, ନାଗବାଲି, ନୂଆଗଡ଼, କୁମ୍ଭରାଜପୁର, ପ୍ରତାପନଗରୀ, ଭାଣପୁର, ଡାହାଳିଆବାଗ, ପାଇକସାହି, ବାଲିକୁଦା, ଗୋପପୁର, ଉରାଳି, ଜରିପଡ଼ା, ରାମନଗର, ତେଲେଙ୍ଗାପେଣ୍ଠ, ଫୁଲନଖରା ଆଦି ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନେ ବାବା ଗୋଦାବରୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିଥିଲେ ବଢ଼େଇସାହି ଗ୍ରାମର ସଭାପତି ପୂର୍ଣ୍ଣଚନ୍ଦ୍ର ମୁଦୁଲି ଓରଫ ପପୁ, ସମ୍ପାଦକ ସୁକାନ୍ତ ସାହୁ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ମୁଦୁଲି ଟିଟୁଆ, ସନ୍ତୋଷ ପାଣିଗ୍ରାହୀ, ବିଜୟ ମହାରଣା, ସନ୍ତୋଷ ସାହୁ, କେଶବ ସାହୁ, ଅଶୋକ ସାହୁ, ଫକୀର ମହାରଣା ଇତ୍ୟାଦି। ଏମାନଙ୍କୁ ଗାଁର ସମସ୍ତ ଯୁବକ, ଆଖପାଖ ଅଞ୍ଚଳର ଯୁବକମାନେ ମଧ୍ୟ ସହଯୋଗ କରିଥିଲେ। କଟକ ବଢ଼େଇସାହିରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ପୂର୍ଣ୍ଣଚନ୍ଦ୍ର ମୁଦୁଲି, ଗ୍ରାମସଭାର ସଭାପତି ଅଛି। ଆଉ ଇଏ ଯଜ୍ଞ ଆମର 22 ବର୍ଷ ହେଲା ଚାଲୁଅଛି ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗ ଆଉ ଆଖପାଖ 8-10ଟି ଖଣ୍ଡ ଗ୍ରାମର ମଧ୍ୟ ସମସ୍ତେ ଆସନ୍ତି ଏଠିକି। ଆଉ ଏଠି ଯିଏ ମାନସିକ କରନ୍ତି, ଯାହା ବି ମାନସିକ କରନ୍ତି, ତାହା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହୁଏ। ଏ ପ୍ରଭୁ ବାବା ଗୋଦାବରୀଙ୍କ ପୀଠରେ ଯିଏ ବି ଯାହା ମାନସିକ କରନ୍ତି, ସବୁ ସଫଳ ହୁଏ। ଆଉ କ'ଣ କହିବି, ଇଏ ତ ବହୁତ ବଡ଼ ଅନୁଷ୍ଠାନ। ଇଏ ଦୀର୍ଘ 4 ଦିନ ଧରି ପ୍ରୋଗ୍ରାମ ଚାଲୁଅଛି। ବାବାଙ୍କର ମହିମାରେ ଆନନ୍ଦ ବଜାର ମଧ୍ୟ ଖୋଲା ଅଛି, 24 ଘଣ୍ଟା ଧରି ଖୋଲା ରହିଲା ଭଳିଆ ଦିନ ରାତି ଆନନ୍ଦ ବଜାର ମଧ୍ୟ ଚାଲେ।
ବାବା ଗୋଦାବରୀ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ରବେ ନମଃ। ପ୍ରଭୁ ଗୋଦାବରୀଙ୍କ ଚରଣାରବିନ୍ଦେ ଏ ଅଧମର କୋଟି ପ୍ରଣାମ। ଆପଣ ଏଇ ଯେଉଁ ଯଜ୍ଞ ଚାଲିଛି, 22 ବର୍ଷ ଧରି ଏ ଯଜ୍ଞ ଚାଲିଛି। ମୁଁ ବାବାଙ୍କ ବିଷୟରେ କହିବାଟା ମୋ ପାଇଁ ଭୁଲ ହେବ, ତଥାପି ମୁଁ କହୁଛି, ଆପଣ ଥରେ ଆସନ୍ତୁ ଏ ଜାଗାକୁ, ଏ ଜାଗାକୁ ଆସନ୍ତୁ, ଏ ଜାଗାରେ ବାବାଙ୍କ ସଂସ୍ପର୍ଶରେ ଆସନ୍ତୁ। ଆପଣ ବାବାଙ୍କ ପାଖରେ କିଛି ଆପଣଙ୍କର ଯେକୌଣସି ମାନସିକ ଥାଉ, ଯେକୌଣସି ଅସୁବିଧା ଥାଉ, ଯେମିତି ପ୍ରୋବ୍ଲେମରେ ଥାଆନ୍ତୁ, ଆପଣ ବିଶ୍ୱାସର ସହକାରେ ବାବାଙ୍କ ପାଖରେ ଆସିକି ଉପାସନା କରନ୍ତୁ, ବାବାଙ୍କର ଚରଣ ସ୍ପର୍ଶ କରନ୍ତୁ। ତାପରେ ଜାଣିପାରିବେ ଏ ପୀଠର ମହତ୍ତ୍ୱ କ'ଣ, ଏ ଜାଗାର ମହତ୍ତ୍ୱ କ'ଣ। ଆଉ ମୁଖ୍ୟ ଆକର୍ଷଣ ହେଉଛି ଆମର ଆଜ୍ଞା ଏଠି ଭୋଜନ। ଇଏ ଭୋଜନ, ବାବାଙ୍କ ଡାଲମା, କ'ଣ କହିବି ଆଜ୍ଞା, ସେ ଡାଲମା ବିଷୟରେ ନ କହିବା ଭଲ। କିନ୍ତୁ ଡାଲମା ଯିଏ ଥରେ ଆଜ୍ଞା ଖାଇଛନ୍ତି, ସେ ଡାଲମାକୁ କେହି ଭୁଲି ପାରିବେନି। ଜଣେ ରୋଗୀ ବି ଘରେ ପଡ଼ିଥିଲେ ବି ସିଏ ବି ଟିକେ କହୁଛି, ବାପାରେ, ମୋ ପାଇଁ ଟିକେ ବାବାଙ୍କ ଡାଲମା ଆଣିବୁ। କାହିଁକିନା ତାର ସନ୍ତୁଷ୍ଟି ସିଏ ଜାଣିଛନ୍ତି, ଯିଏ ଖାଇଛନ୍ତି ସିଏ ଜାଣିଛନ୍ତି। ଆପଣ ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ, ବାବାଙ୍କ ବିଷୟରେ ଜାଣନ୍ତୁ, ବାବାଙ୍କ ଅନୁସରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ବାବା ଆପଣଙ୍କର ମାନେ ସବୁ ଅସୁବିଧାର ସମାଧାନ କରିବେ। ଏ ଯଜ୍ଞ ମାନେ ଆମ କମିଟି ତରଫରୁ ତ କିଛି ହୁଏନି, ଏ ଜନସମାଗମ ଯେ କେଉଁଠୁ ଆସେ, କ'ଣ କରେ, କ'ଣ ହୁଏ, ସେ ବାବା ହିଁ ଜାଣିଛନ୍ତି। ସବୁ ଅସୁବିଧାର ସମାଧାନ ସେଇ ମହାପୁରୁଷ ହିଁ କରନ୍ତି। ଆମେ କ'ଣ କହିବୁ ଆଜ୍ଞା, ବାବାଙ୍କ ବିଷୟରେ କହିବାଟା ଭୁଲ। ଯଦି କୌଣସି ମୋର ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ ପ୍ରଭୁ ଗୋଦାବରୀ ଗୋସାଇଁ। ଆପଣ ଏଇ ଯଜ୍ଞ ଭଲରେ ଭଲରେ କେମିତି ଚାଲୁ, ଏତିକି କହି ମୋର ବକ୍ତବ୍ୟ।
କହିବି। ଜୟ ବାବା ଗୋଦାବରୀ। ଇଏ ବାବାଙ୍କ ପୀଠରେ ଆମର 22ତମ ଯଜ୍ଞ ଅନୁଷ୍ଠିତ ହେଉଛି। 14 ତାରିଖରେ ଏ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। 14 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଆମର ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଓ ଦିନ ଓ ରାତିରେ ଭଣ୍ଡାର ଚାଲିଛି। 24 ଘଣ୍ଟା ଭଣ୍ଡାର ଚାଲିଛି ଆଉ ଡେଲି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।